ମୁମ୍ବାଇରେ ବର୍ଷା ଆଣିଲା ସଙ୍କଟ। ଘର ଭୁଶୁଡ଼ି ମଲାଡରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଆହତ ହୋଇଛନ୍ତି। ମହାରାଷ୍ଟ୍ରରେ ମୌସୁମୀ ପହଞ୍ଚିବା ପରେ ଭୀଷଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗତ କିଛି ଘଣ୍ଟାରେ ମହାରାଷ୍ଟ୍ରର ଏକାଧିକ ସହର ଉବୁଟୁବୁ ହେଉଛି। ମହାନଗରୀର ବିଭିନ୍ନ ଅଞ୍ଚଳରେ ବର୍ଷା ପରେ ଜଳବନ୍ଦୀ ଅବସ୍ଥାକୁ ଆସିଯାଇଛି ଅନେକ ଅଞ୍ଚଳ। ମୁମ୍ବାଇର ତଳିଆ ଅଞ୍ଚଳରେ ବର୍ଷା ପାଣି ଜମିବାରୁ ଲୋକେ ଜଳବନ୍ଦୀ ହୋଇଛନ୍ତି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଥିବାରୁ ଗାଡ଼ି ଚଳାଚଳ ବି ବାଧାପ୍ରାପ୍ତ ହୋଇଛି। କିଛି ତଳିଆ ଅଞ୍ଚଳର ରାସ୍ତା ପାଣିରେ ବୁଡ଼ିଯିବା ପରେ ଗାଡ଼ି ମୋଟର ଫସି ରହିଛି। ଗାଡ଼ି ଚଳାଚଳ ପ୍ରଭାବିତ ହେବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ରେଳ ଧାରଣା ଉପରେ ବି ପାଣି ଜମି ରହିଥିବାରୁ ମେଟ୍ରୋ ଚଳାଚଳ ବନ୍ଦ ରହିଛି। ଅନ୍ୟପଟେ ଆସନ୍ତା 4 ଦିନ ପାଇଁ ମହାରାଷ୍ଟ୍ରରେ ଭୀଷଣ ବର୍ଷା ହେବା ନେଇ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି ହୋଇଛି।